ନମସ୍କାର ବନ୍ଧୁଗଣ, ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଡେଲି ଅପଡ଼େଟ୍ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଉଅଛି ଆଉ ପ୍ରତ୍ୟେକ ଦିନ ମୁଁ ଯେଉଁ ଅଫିସିଆଲ୍ ଲେଟର୍ ଗୁଡ଼ାକ ଆସୁଅଛି, ସେଗୁଡ଼ାକ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଅଛି ଆଉ କ'ଣ ରହିବାକୁ ତା'ର ଅପଡ଼େଟ୍ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦର୍ଶାଉଛି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରଖିଥାନ୍ତୁ। ଚାଲନ୍ତୁ ଦେଖିବା ଯେ ଆଜିର କ'ଣ ରହିଛି। ତ ବହୁତ ସେ ଗାଁ ସାଥୀ ଭାଇମାନେ କମେଣ୍ଟ କରିଥିଲେ ଯେ କିଛି ଅପଡ଼େଟ୍ ଆଣନ୍ତୁ, ଯେଉଁ ଆମର ସରକାର କ'ଣ କହିଛନ୍ତି ଏବଂ କେମିତି ଚାଲୁଛି, ସେଣ୍ଟ୍ରାଲରେ କ'ଣ ଚାଲୁଛି, ସ୍ଥାୟୀ ଦାବିକୁ ନେଇ କ'ଣ କ'ଣ ନ୍ୟୁଜ୍, ସେଇଟା ମୁଁ ଆଜି ପାଇଁ ଆଣିଅଛି। ଆପଣମାନେ ନିଶ୍ଚୟ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଯିବେ। ଏଣ୍ଡରେ ମୁଁ କହିବି ଯେ ସ୍ଥାୟୀ ଦାବି ପାଇଁ କ'ଣ କ'ଣ ଚାଲିଅଛି ସେଣ୍ଟ୍ରାଲରେ ଆଉ ସେଣ୍ଟ୍ରାଲରେ କ'ଣ କ'ଣ ହେବ। ଅର୍ଥାତ୍ ଆମର ଯେଉଁ ଓଡ଼ିଶା ସରକାର ଅଛନ୍ତି ତଥା ଯେଉଁ ସେଣ୍ଟ୍ରାଲ ସରକାର ମଧ୍ୟ ଅଛନ୍ତି, ସେମାନେ ଯେଉଁ ସ୍ଥାୟୀ ଦାବି ପାଇଁ କ'ଣ କ'ଣ ଆଗକୁ କହିଛନ୍ତି, କ'ଣ କରିଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ନ୍ୟୁଜ୍ ଆସିଛି, ଯେଉଁଥିକି ଯେଉଁ ଭିବିଜି ରାମଜୀ ପାଇଁ ଗୋଟେ ଆମର କ'ଣ ଚାଲିଛି ନା ଯେଉଁ ଏଗେନଷ୍ଟ ପ୍ରୋଟେଷ୍ଟ ଚାଲିଅଛି। ସେଇଟା ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ବିଗ୍ ପ୍ରୋଟେଷ୍ଟ ଚାଲିଅଛି ଆଉ ସେଇ ପ୍ରୋଟେଷ୍ଟରେ ଅନେକ ଜଣେ ଲୋକ ଭାଗିଦାର ଅଛନ୍ତି ଏବଂ ପ୍ରତ୍ୟେକ ଲୋକ ଭିବିଜି ରାମଜୀକୁ ପ୍ରୋଟେଷ୍ଟ ଏଗେନଷ୍ଟ କରୁଛନ୍ତି। ଆପଣମାନେ ଜାଣିଥିବେ ଯେ ଆମ ଦେଶରେ ଗୋଟେ ଯେମିତି ଗୋଟେ ରାଜନୈତିକ ଦଳ ଅଛି ବିଜେପି, ଆଉ ଗୋଟେ ଅଛି କଂଗ୍ରେସ, ଆଉ ଆମ ଷ୍ଟେଟ୍ରୁ ଦେଖିବାକୁ ଗଲେ ବିଜେଡ଼ି ମଧ୍ୟ ରହିଅଛି। ତ ଏଇ ଯେଉଁ ବିଜେପି ଯେଉଁ ଭିବିଜି ରାମଜୀ ଲଞ୍ଚ କରିଛି, ଏହାକୁ ଆମର ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେଉଁ ଗୁଡ଼ାକ ଅଛନ୍ତି, ସେମାନେ ଅପୋଜିସନ୍ ତ ଯେହେତୁ ସେମାନେ ଲିଡ଼୍ ଅପ୍ କରିକି ତାଙ୍କୁ ଅପୋଜ୍ କରୁଛନ୍ତି, ଯାହାଦ୍ୱାରା କି ଯେଉଁ ଭିବିଜି ରାମଜୀ ଅଣ୍ଡରଟା ସେଇଟା କିଛି ସମୟ ପର୍ଯ୍ୟନ୍ତ ଯେଉଁ ଡିଲେ ହେଉଛି ଆପଣମାନଙ୍କୁ କିଛି କିଛି ଇନଫର୍ମେସନ୍ ଦେବା ପାଇଁ। କାରଣ ଅପୋଜିସନ୍ ମାନେ ଯେମିତି ହେଲେ ବି ଗୋଟେ ପ୍ରୋଟେଷ୍ଟ କରୁଛନ୍ତି ସେ ପ୍ରତି, ତ ସେଇ କାମକୁ ଆଗକୁ ନେବା ପାଇଁ ବହୁତ ଡିଲେ ହୋଇପାରେ ବୋଲି ସରକାର ମଧ୍ୟ କହୁଛନ୍ତି ଯେ ଯଦି ଏଇ ଯେଉଁ ଆମର କହିବାକୁ ଗଲେ ଭିବିଜି ରାମଜୀ ଯଦି ବେଶୀ ଲୋକର ଯେଉଁ ପ୍ରୋଟେଷ୍ଟ ଗୁଡ଼ାକ କରୁଛନ୍ତି କିମ୍ବା ଯେଉଁ କଂଗ୍ରେସ ସରକାର ହେଉ, ବିଭିନ୍ନ ପ୍ରକାର ସରକାର ମାନେ ହେଉ, ଯେଉଁଗୁଡ଼ାକ ମାନେ ପ୍ରୋଟେଷ୍ଟ କରୁଛନ୍ତି ସରକାର ଏଗେନଷ୍ଟ, ସେମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ ଜରିଆରେ ତାଙ୍କୁ କ'ଣ କରୁଛି ନା ଭିବିଜି ରାମଜୀକୁ ତାହା ଗୋଟେ ପ୍ରତିରୋଧ କଲା ଭଳି କରୁଅଛି। ତ ଏଥିପାଇଁ କ'ଣ କରିଛନ୍ତି ନା ଯେଉଁ ଆମର କଂଗ୍ରେସ ସରକାର ଗୁଡ଼ିକ କ'ଣ କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖିବା, Congress launch nation wide agitation against the new rural employment law on 10 January. ତ 10 ଜାନୁଆରୀରେ ତାଙ୍କର ଗୋଟେ ଆରମ୍ଭ କଲେ ଯେଉଁ ପ୍ରୋଟେଷ୍ଟ ଗୁଡ଼ାକ ଯେ ନାରେଗାରୁ କାହିଁକି ଚେଞ୍ଜ ହେଲା ଭିବିଜି ରାମଜୀ ଆଉ ଏ ଭିବିଜି ରାମଜୀରେ କ'ଣ କ'ଣ ପରିବର୍ତ୍ତନ ଅଛି, କ'ଣ ନାହିଁ, ସେଇଟା ସେମାନେ ଜାଣିଲେନି, କିନ୍ତୁ ପ୍ରୋଟେଷ୍ଟ କରି ଚାଲିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଆପଣ ମୋତେ କମେଣ୍ଟରେ କହିବେ କି ଭିବିଜି ରାମଜୀ ଏବର ଯେଉଁ ଠିକ୍ ଅଛି ସେଇଟା ଭଲ ନା ଯେଉଁ ଆଗକୁ ଯେଉଁ ନାରେଗା ଥିଲା ସେଇଟା ଭଲ ଥିଲା? ଏଇଟା ଆପଣ ନିଶ୍ଚୟ କମେଣ୍ଟରେ ମୋତେ ରାୟ ଦିଅନ୍ତୁ। ମୁଁ ଆପଣଙ୍କ ରାୟ ନିଶ୍ଚୟ ସ୍ୱୀକାର କରିବି ଏବଂ ଏମିତି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ପାଇପାରିବେ। ବନ୍ଧୁଗଣ, ଦେଖୁଥିବେ ଯେ ନୀତିଦିନରେ ଯେଉଁ ଭିବିଜି ରାମଜୀ ଆପ୍ଟା ଅଛି, ସେଥିରେ ଅନେକ ଗୁଡ଼ିଏ ଫିଚର୍ସ ଗୁଡ଼ାକ ଅଛି। ଆପଣମାନଙ୍କୁ ମୁଁ ଗୋଟେ ଫିଚର୍ସ ବୋଲିକି ଗୋଟେ ଯେଉଁ ନୂଆ ଯେଉଁ ଭିବିଜି ରାମଜୀ ଆସିବ, ସେଇର ଗୋଟେ ଭିଡ଼ିଓ ଆପଣଙ୍କୁ କ୍ରିଏଟ୍ କରିକି ଦେଇଥିଲି। ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିନିଅନ୍ତୁ। ତ ଦେଖିବାକୁ ଗଲେ ଭିବିଜି ରାମଜୀ ବହୁତ ଗୁଡ଼ିଏ ସୁବିଧା ପ୍ରଦାନ କରିଛି। ଏଥିରେ ଅନେକ ଗୁଡ଼ିଏ ମଷ୍ଟରୋଲ୍, ବେନିଫିସିଆରୀ ମଷ୍ଟରୋଲ୍ ଗୁଡ଼ାକ ଇଜିଲି ଆପଣମାନେ ବିନା ଯେଉଁ ନେଟ୍ ଯେଉଁଠାରେ ଅସୁବିଧା ଅଛି ମଧ୍ୟ, ସେଠାରେ ମଧ୍ୟ ଆପଣଙ୍କୁ ଇଜିଲି ଡ୍ରାଫ୍ଟ ହେଇକି ରହିବ ଆଉ ଆପଣଙ୍କର ଯେଉଁ ମଷ୍ଟରୋଲ୍ଟା ଆଗକୁ ଆଗକୁ ସିଫ୍ଟ ହେଇ ହେଇ ବେଶୀ ଆକାରରେ ବଢ଼ିବାକୁ ଯିବ। ତ ଏଇଟା ବିଭିନ୍ନ ପ୍ରକାର ଫିଚର୍ସ ଗୁଡ଼ାକ ରହିଛି। ମୁଁ ଏଇଠି କହିଦେଲେ ଆପଣଙ୍କୁ ବହୁତ ଡିଲେ ହେଇଯିବ, ସେଥିପାଇଁ ମୁଁ ସର୍ଟ ସର୍ଟରେ କିଛିଟା ପଏଣ୍ଟ କହିଦେଉଥିଲି ଯେ ମଷ୍ଟରୋଲ୍ ଆପଣ ଯଦି ପକାଉଛନ୍ତି ଆଉ ଆପଣଙ୍କ ପାଖରେ ଯଦି ନେଟ୍ର ପ୍ରୋବ୍ଲେମ୍ ଅଛି, ତେବେ ସେଇଟା ସେ ଡ୍ରାଫ୍ଟ ହୋଇଯାଏ। ଆପଣଙ୍କର ଯେଉଁ ଭିବିଜି ରାମଜୀରେ ସେଇଟା ଡ୍ରାଫ୍ଟ ହୋଇଯାଏ। That means ଆପଣଙ୍କର ଯେଉଁ ମେସେଜଟା ସେଇଟା ଟିକେ ସମୟରେ, ଯେଉଁ ସମୟରେ ନେଟ୍ ଆସିବ ଆପଣଙ୍କର, ସେଇ ସମୟରେ ହିଁ ସେଇଟା ଅପଲୋଡ଼ ହୋଇପାରିବ। ଆଉ କ'ଣ ରହିଅଛି ଯଦି ଦେଖିବାକୁ ଗଲେ, ତ 16 ଫେବୃଆରୀ ଏଇଟା କଲମିନେଟ୍ ହେଇଥିଲା। ଚାଲନ୍ତୁ ଆଗରୁ କ'ଣ କ'ଣ ରହିଛି ଦେଖୁଛି। ତ ଏଇଠି ଦେଖିପାରୁଥିବେ ତାଙ୍କର ଯେଉଁ କଂଗ୍ରେସର ଲିଡ଼ର ଗୁଡ଼ାକ, କଂଗ୍ରେସର ଲିଡ଼ର ମାନଙ୍କର ବସିଛନ୍ତି, ଯେଉଁଟାକି ସେମାନେ ପ୍ରୋଟେଷ୍ଟ କରୁଛନ୍ତି ଦିଲ୍ଲୀରେ। ଆଉ ବିଭିନ୍ନ ପ୍ରକାର ଯେଉଁ 10 ଜାନୁଆରୀରେ କ'ଣ ହେଇଛି ନା 25 ଡିମାଣ୍ଡ କରୁଛନ୍ତି ସେମାନଙ୍କୁ ବିକଶିତ ଭାରତ ଗ୍ୟାରେଣ୍ଟି କୁ ବାଦ କରାଯାଉ, ଅର୍ଥାତ୍ ଏହା ଆଗକୁ କିପରି ନଯାଉ ବୋଲି ସେଇଟା କହିଛନ୍ତି। ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟେ ଏଇ ନ୍ୟୁଜ୍ ସହିତ ଆଉ ଗୋଟେ ନ୍ୟୁଜ୍ ଦେବି। ଗୋଟେ ଅଫିସିଆଲ୍ ଲେଟର୍ ଯେଉଁଟା ଆସିଥିଲା ମୋ ପାଖରେ କି ଦ ପେମେଣ୍ଟ ବିଷୟରେ କ'ଣ କହି ରହିଛି। ଚାଲନ୍ତୁ, କିଛି ଭାଇ କମେଣ୍ଟ କରିଥିଲେ, ଭାଇ, ଏହାର ଓଡ଼ିଆ ଯେଉଁ ଲେଟର୍ ଗୁଡ଼ାକ ଆପଣଙ୍କ ପାଖରେ ମିଳିପାରିବ? ଭାଇ, ଓଡ଼ିଆରେ ମୁଁ ଆପଣଙ୍କୁ ଦେଖେଇଦେବି, କିନ୍ତୁ ସେଥିରେ ଟ୍ୟାଗ୍ କିଛି ଲାଗିନଥିବ, କିନ୍ତୁ କାରଣ ସେଥିରେ ଟ୍ରାନ୍ସଲେଟ୍ କରାହେଇଛି। ଆପଣମାନେ ଯାଇକି ଶୀଘ୍ର ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ ଶୀଘ୍ର କହିଦେବି। ଚାଲନ୍ତୁ ସେଇ ଭିଡ଼ିଓକୁ ଯିବା ଆଉ ଦେଖିବା। ଏଇଠି ଜାଣିଲେ ଆମର ଯେଉଁ ନାରେଗା ବଚାଓ ଅଭିଯାନଟି ଚାଲିଅଛି, ଆମର ଯେଉଁ ମନରେଗାଟି, ଏଥିରେ କ୍ଲାରିଟି ଆପଣମାନେ ଜାଣିଯାଇଥିବେ ଯେ କ'ଣ କ'ଣ ରହିଅଛି ଓ ଯେଉଁଟାକି ସେଣ୍ଟ୍ରାଲ ସରକାରଙ୍କୁ ଅପୋଜ୍ କରୁଛନ୍ତି ଏଗେନଷ୍ଟ। ଚାଲନ୍ତୁ, ଯେଉଁ ଅଫିସିଆଲ୍ ଲେଟର୍ଟା ଆସିଥିଲା, ମୁଁ ସେଇ ପେଜ୍କୁ ଆପଣମାନଙ୍କୁ ନେଉଅଛି।
ବନ୍ଧୁଗଣ, ଆପଣ ଏଇଠି ଦେଖିପାରୁଥିବେ ଯେଉଁ ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ, ଯେଉଁଟା ମନରେଗା, ଏଇଠିର ଯେଉଁ ଆପଣ ଅଫିସିଆଲ୍ ଲେଟର୍ ଆସିଅଛି, ଏଇଟାକୁ ଯେଉଁ ଇଂଲିଶ ଭର୍ଜନରେ ଅଛି। କିଛିଟା ଭାଇ କମେଣ୍ଟ କରିଥିଲେ ଯେ ଭାଇ, କିଛି ବୁଝି ହେଉନି, ଏଇଥିରେ କ'ଣ ଲେଖା ହେଇଛି କ'ଣ ନା, ଆପଣମାନେ ଏଇଟାକୁ ଓଡ଼ିଆରେ ଟିକେ କରିଦିଅନ୍ତୁ। ଭାଇ, ମୁଁ ଆପଣମାନଙ୍କୁ ଗୋଟେ ଓଡ଼ିଆରେ କରିକି PDF ଆପଣଙ୍କୁ ଶୀଘ୍ର ଦେଖେଇବି, ଏଇଥିରେ କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି। ପ୍ରତ୍ୟେକ ଅପଡ଼େଟ୍ ମୁଁ ଆପଣଙ୍କ ପାଇଁ ଦେଖୁଥିବି। ଆପଣମାନେ ଦେଖୁଥିବେ ଯେ ବିଭିନ୍ନ ପ୍ରକାର ଯେଉଁ ଏବେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଗୁଡ଼ାକ ଚେଞ୍ଜ ହେଉଛି, ମୁଁ ସେଇ ବିଷୟରେ ନେଇକି ଗୋଟେ ଭିଡ଼ିଓ ଆଣିବି। ସେଥିରେ ଦେଇ ଜାଣିବେ ଯେ ଆଗକୁ କ'ଣ ହେବ। ଭାଇମାନେ, କିଛିଟା ଫାଇଦା ମିଳିବାକୁ ହୁଏତ ଆସିପାରେ, ଆଗକୁ ଆସିପାରେ। ମୁଁ ନିଶ୍ଚୟ ଆପଣଙ୍କୁ ଅପଡ଼େଟ୍ ଦେବି। ଆପଣମାନେ ଭିଡ଼ିଓରେ ବନି ହୋଇକି ରହନ୍ତୁ। ମୁଁ ଏଇଥିରେ ଭିଡ଼ିଓ ଶୀଘ୍ର ପବ୍ଲିଶ କରିବି, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଯେ ପ୍ରକୃତ ସତ୍ୟ କ'ଣ, ସତ୍ୟ କ'ଣ, ପ୍ରକୃତ ସତ୍ୟ କ'ଣ, ଏଥିରେ କ'ଣ ଲେଖା ହେଇଛି, କ'ଣ ନାହିଁ। କିଛିଟା କମେଣ୍ଟ କରିଥିଲେ ଭାଇ ଯେ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଭାଇ ଏରର୍ ଗୁଡ଼ାକ ମଧ୍ୟ ରହିଥାଏ, ଏମିତି ଏରର୍ ରହିଛି ନା? ଭାଇ, ଏଥିରେ କୌଣସି ଏରର୍ ନାହିଁ। ଆପଣମାନେ ଦେଖିପାରୁଥିବେ ଯେ ଏଇଠି ଯେଉଁ Government of Ministry of Rural ଡେଭଲପମେଣ୍ଟର official sign ଲାଗିଅଛି, ଯେଉଁଟାକି ଦିଲ୍ଲୀରୁ ଆସିଅଛି ଆଉ ମନରେଗା ଅଣ୍ଡରରେ ଅଛି ଏଇଟା। ଏଥିରେ କୌଣସି ଏଇଟା ନାହିଁ। ତ ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ ଅଫିସିଆଲ୍ ଲେଟର୍ ଆସିଅଛି, ଏ ଅଫିସିଆଲ୍ ବାବଦରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପ୍ରତ୍ୟେକ ଡିଟେଲ୍ସ ଦେଇକି ଚର୍ଚ୍ଚା କରିବି। ଆଉ ଯେଉଁ ପ୍ରୋଟେଷ୍ଟଟା ଚାଲିଅଛି, ସେଇଟା ତ ଚାଲିଅଛି, ଆଗକୁ କ'ଣ ହେବ ମୁଁ ନିଶ୍ଚୟ ଆପଣଙ୍କୁ ଅପଡ଼େଟ୍ ଦେବି। ଏମିତି ଅପଡ଼େଟ୍ ପାଉଥିବେ, କାରଣ ଦେଶରେ କ'ଣ ଚେଞ୍ଜେସ୍ ହେଉଛି କିଏ ଜାଣି, ଟିକିଏ ସମୟରେ ଏ ଭାଗ୍ୟ ଦୁନିଆରେ କ'ଣ ବଦଳିଯିବ କେଜାଣି। ଆପଣମାନଙ୍କ ହୁଏତ ଆମ ଦାବି ପୂରଣ ମଧ୍ୟ ହେଇପାରେ, ନ ହେଇପାରେ, ସେଇଟା ଆଗକୁ ଜଣା। ତେଣୁ ପାଇଁ ବନ୍ଧୁଗଣ, ଆଜି ପାଇଁ ଏତିକି ରହିଲି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଏଇଠି ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ଗାଁ ସାଥୀ। ଭିଡ଼ିଓକୁ ନିଶ୍ଚୟ ଦେଖିବେ ଆଉ ଆଗକୁ କ'ଣ ରହିଛି ଅପଡ଼େଟ୍ ଜାଣିବାକୁ ପାଇଁ ଚାହିଁବେ। ଏଇଠି ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ଗାଁ ସାଥୀ।